14 ବର୍ଷୀୟା ନାବାଳିକାକୁ ଏସିଡ୍ ପକାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଯାଜପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବତୀକୁ ଏସିଡ୍ ମାଡ଼ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ। ଅଭିଯୁକ୍ତ ହେଲେ ସୌମ୍ୟରଞ୍ଜନ ସାମଲ ଓ ପ୍ରଶାନ୍ତ ରାୟ। ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗୋଳ ଗ୍ରାମରେ ଜୁନ୍ 8, 2014 ମସିହାର ଘଟଣା। ପୂର୍ବ ଶତ୍ରୁତା କାରଣରୁ ଅଭିଯୁକ୍ତ ଯୁବତୀଙ୍କୁ ଏସିଡ୍ ମାଡ଼ କରିଥିବା ସରକାରୀ ଓକିଲ ଓ ପୋଲିସ ସୂଚନା ଦେଇଥିଲା।
ମୋ ନାଁ ବିପ୍ଳବ କୁମାର ମୁଦୁଲି, Additional Public Prosecutor Cadre, ADJ Court, Jajpur. ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଯାଜପୁର ଶ୍ରୀ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ ଆଜି ଏକ ଏସିଡି ଆକ୍ରମଣରେ ଚୂଡ଼ାନ୍ତ ରାୟ ପ୍ରକାଶ କରୁଛନ୍ତି। ଅଭିଯୁକ୍ତ ସୌମ୍ୟରଞ୍ଜନ ଆଲିଆସ ପୁଅ ସାରେ ଆଉ ଅଭିଯୁକ୍ତ ବିଟ୍ଟୁ ଆଲିଆସ ପ୍ରଶାନ୍ତ ରାୟକୁ 307, 326A, 354C, 34 ଆଇପିସିରେ ଆଜୀବନ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ଅନୁଯାୟୀ ତାକୁ 2 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଘଟଣାକ୍ରମରେ 6/6/2014 ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଙ୍ଗାଳ ଗାଁରେ ନାବାଳିକା ଝିଅ ଗାଧଉଥିବା ସମୟରେ ଅଭିଯୁକ୍ତ ସୌମ୍ୟରଞ୍ଜନ ଆଲିଆସ ପୁଅ ସାର୍ ତାକୁ ଲୁଚିକି ଦେଖିଥିଲା। ତାକୁ ଭିକ୍ଟିମ ଝିଅ ଆମର ତା ମାକୁ ଜଣେଇଥିଲା। ତା ମା ତାକୁ ପଚାରିଥିଲେ ଏବଂ ଏହାକୁ ରାଗ ରଖି ସେ ତାର 2 ଦିନ ପରେ ଯେତେବେଳେ ନେଚର୍ସ କଲ୍ ପାଇଁ ରାତି 11ଟା ସମୟରେ ଉଠିଥିଲେ ଭିକ୍ଟିମ ଝିଅ, ତାର ମା, ତାର ସାନ ଭାଇ, ସେଇ ସମୟରେ ଅଭିଯୁକ୍ତ ଲୁଚି ରହିଥିଲେ ଆଉ ଗୋଟେ କାଚ ବୋତଲ ଆଉ ମଗ ସାହାଯ୍ୟରେ ତା ଉପରକୁ ଏସିଡ ଫିଙ୍ଗିଥିଲେ। ଏସିଡଟା ତାର ପ୍ରାଇଭେଟ ପାର୍ଟ ସହିତ ଗୋଡ଼, ହାତ, ମୁହଁ ସବୁଥିକୁ ଏସିଡ ପଡ଼ିଥିଲା। ତାକୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଯାଜପୁରରେ। ତାପରେ ତାକୁ ଏସସିବିରେ ଟ୍ରିଟମେଣ୍ଟ କରାଯାଇଥିଲା। ମାନ୍ୟବର କୋର୍ଟ ଆଜି 11 ଜଣ ସାକ୍ଷୀ ଆଉ 32ଟା ଦସ୍ତାବିଜକୁ ଆଧାର କରି ଆଜି ସୌମ୍ୟରଞ୍ଜନ ଆଲିଆସ ପୁଅ ସାରେ ଆଉ ବିଟ୍ଟୁ ରାୟ ଆଲିଆସ ପ୍ରସାଦକୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଛନ୍ତି। ପୀଡ଼ିତାକୁ ସେଇଟାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ସେ କମିଟିକୁ ଛାଡ଼ି ଦେଇଛନ୍ତି। ସେ କମିଟି ସେଠି ନିଷ୍ପତ୍ତି ନେବେ। ଭିକ୍ଟିମ କମ୍ପେନସେସନ ସ୍କିମ୍ ଅଣ୍ଡରରେ ଯୋଉ ଆମର ଅଛନ୍ତି, ସିନିୟର ଅଫିସର ସବୁ ଅଛନ୍ତି, ସେଇଟାକୁ ସେମାନେ ଫାଇନାଲାଇଜ କରିବେ। ଆଜୀବନ କାରାଦଣ୍ଡ ଆଉ ଲକ୍ଷେ ଟଙ୍କା ଫାଇନ, ଅନାଦାୟ 2 ବର୍ଷ ସଶ୍ରମ କାରାଦଣ୍ଡ।
ନା, ଆଜିର କଥା ହେଉଛି, ଗତ 10/6/2014 ମସିହାରେ ଗୋଟେ କେସ୍ ହେଇଥିଲା ବିଞ୍ଝାରପୁର ଥାନାରେ। ସେ କେସ୍ ଅଭିଯୋଗ କରିଥିଲେ ଗୀତାରାଣୀ ରାଉତ। ସେ ଗୋଟେ ଅଭିଯୋଗ କରିଥିଲେ, ତାଙ୍କର ନାବାଳିକା ଝିଅ ଉପରେ ସେଇ ଗାଁର ଗୋଟେ ବିଟୁ ରାୟ ଆଉ ଗୋଟେ ପିଲା ଅଛି ସୌମ୍ୟରଞ୍ଜନ ଆଲିଆସ ପୁଅ ସାର୍, ସେ ଦୁଇ ଜଣ ମିଶିକି ତାଙ୍କ ନାବାଳିକା ଝିଅ ଉପରେ ଏସିଡ୍ ଆଟାକ୍ କରିଥିଲେ। ଯୋଉ କଥା ନେଇ 10 ଗୋଟେ କେସ୍ ହେଇଥିଲା ବିଞ୍ଝାରପୁର PS case 102/2014। ଘଟଣା ଏମିତି ଥିଲା କି 6 ତାରିଖ ଦିନ ସେ ଛୋଟ ଝିଅଟି ତାଙ୍କ ଯେତେବେଳେ ଗାଧଉଥିଲା, ଏଇ ଯୋଉ ପୁଅ ସାର୍ ସୌମ୍ୟରୁ ତାକୁ ସେ ଲୁଚିକି ଦେଖୁଥିଲା। ଏ କଥା ତା ମା ଯେତେବେଳେ ତାଙ୍କ ଘରେ ପଚାରିଥିଲେ ଏବଂ ସେ ପିଲା କମିଟମେଣ୍ଟ କରିଥିଲା, ଏଭଳି ଫର୍ଦର ଭୁଲ କରିବ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ 8 ତାରିଖ ଦିନ, ଅର୍ଥାତ୍ 2 ଦିନ ପରେ, ତାର ମା ଗୀତା ନିଜେ ଏବଂ ସେ ଛୋଟ ଝିଅଟି ଏବଂ ତାଙ୍କର ଆଉ ଗୋଟେ ଛୋଟ ପୁଅ ସେଟା ବାହାରକୁ କଲ୍ ଅଫ୍ ନେଚର ପାଇଁ ଉଠିଥିଲେ ରାତି 11ଟା ବେଳକୁ ହବ। ସେତେବେଳେ ଏଇ ଆସାମୀ ଦ୍ୱୟ ପୂର୍ବ ପ୍ରସ୍ତୁତି ମୁତାବକ କିଛି ଏସିଡ୍ ନେଇ ସେ ଝିଅକୁ ଆଟାକ୍ କରିଥିଲେ। ଝିଅର ପ୍ରାଇଭେଟ ପାର୍ଟ, ତାର ମୁହଁ ଏବଂ ଶରୀରର ବିଭିନ୍ନ ଅଂଶ କ୍ଷତାକ୍ତ ହୋଇଥିଲା। ତାପରେ ସେମାନେ ଆଣି ସେ ଝିଅକୁ ଇମିଡିଏଟଲି କଣ୍ଟିପୁର ମେଡିକାଲ, ପରେ ଡିଏଚ୍ ଯାଜପୁର ଓ ଏସସିବି ମେଡିକାଲ ଟ୍ରିଟମେଣ୍ଟ କଲା ପରେ 10/6/2014 ମସିହା ଥାନାରେ ଗୋଟେ ରିପୋର୍ଟ କରିଥିଲେ। ଏଇ ଘଟଣା ପୋଲିସ ଇନଭେଷ୍ଟିଗେସନ ସାରିକି ଡ୍ୟୁ ଟାଇମରେ ଚାର୍ଜସିଟ୍ ଦାଖଲ କରିଥିଲା। କଲା ପରେ ଆଜି ମାନ୍ୟବର ଏଡିଜେ କୋର୍ଟ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ଏ କେସର ଶୁଣାଣି କରି ସମୁଦାୟ 11 ଜଣ ସାକ୍ଷୀଙ୍କୁ ପଚରାଉଚରା କଲା ପରେ, ସେମାନଙ୍କ ସାକ୍ଷ୍ୟ ଗ୍ରହଣ କଲା ପରେ ତାଙ୍କୁ ଆଜି ଉଭୟ ଆସାମୀକୁ ଆଜୀବନ କାରାଦଣ୍ଡ ଓ 1 ଲକ୍ଷ ଟଙ୍କା ଜୋରିମାନା ସାବ୍ୟସ୍ତ କରିଛନ୍ତି। ଏବଂ ଏ କେସ୍ରେ ମଧ୍ୟ ଆମର ସରକାରୀ ଓକିଲ ଯେ ବିପ୍ଳବ କୁମାର ମୁଦୁଲି ସେ କେସ୍ ପରିଚାଳନା କରୁଥିଲେ। ସେ ଆସାମୀ ସେ ସବୁ ଗିରଫ ହୋଇଥିଲେ ଏବଂ ସବୁ ଫରୱାର୍ଡ ହେଇଥିଲେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।